ଶାରଦୀୟ ଦୁର୍ଗାପୂଜାରେ ରିଲିଜ ହେବ ଓଡ଼ିଆ ଫିଲ୍ମ ଦୁର୍ଗା। ଅନସମିସ ପ୍ରଡକ୍ସନ ବ୍ୟାନରରେ ପ୍ରିତମ ସାହୁଙ୍କ ପ୍ରଯୋଜିତ ଏହି ନାରୀକୈନ୍ଦ୍ରିକ ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ତାପସ ସରଘରିଆ। ଏକ ଭିନ୍ନ ଚରିତ୍ର ନେଇ ମୁଖ୍ୟ ଭୂମିକାରେ ଆସୁଛନ୍ତି ଅଭିନେତ୍ରୀ ପୁନମ ମିଶ୍ର। ଅନ୍ୟାନ୍ୟ ଭୂମିକାରେ ବଲିଉଡ ଅଭିନେତ୍ରୀ ଇଶା ତଲୱାର, ରାଜ ରାଜେଶ, ଅଭିଷେକ ଗିରି, ହରିହର ମହାପାତ୍ର, ପୁଷ୍ପା ପଣ୍ଡା ଅଭିନୟ କରିଛନ୍ତି। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ଅଭିଜିତ ମଜୁମଦାର। ନାରୀ ଜନନୀ, ଭଗିନୀ, ଜାୟା, ନାରୀ ପୁଣି ସର୍ବଂସହା। ଈଶ୍ୱରଙ୍କର ଅନବଦ୍ୟ ସୃଷ୍ଟିମାନଙ୍କରୁ ନାରୀର ସୃଷ୍ଟି ଅନ୍ୟତମ। ନାରୀ ଅନେକ କିଛି ମୁଣ୍ଡ ନୁଆଇଁ ସହିଯାଏ, ତେଣୁ ନାରୀର ଅନ୍ୟ ନାମ ସର୍ବଂସହା। ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱ ସମ୍ଭାଳିବାକୁ ଯାଇ କେତେ କଣ୍ଟକିତ ପଥ ଅତିକ୍ରମ କରେ, ଭାବିଲେ ତାହା ବିଶ୍ୱାସ ମଧ୍ୟ କରିହୁଏନି। ଏଭଳି କିଛି ସଂଘର୍ଷର କାହାଣୀକୁ ନେଇ ଦଶହରାରେ ଆସୁଛି ଦୁର୍ଗା। ଏହାର ରିଲିଜ ଶ୍ରୀକ୍ଷେତ୍ର ପୁରୀରେ କରାଯିବ।
ନର୍ମାଲି ଲେଡ଼ିଜ୍ ମାନେ ନିଜ ଉପରେ ଯେତିକି ଅତ୍ୟାଚାର ହୁଏ, ତାଙ୍କୁ କିଛି କଷ୍ଟ ବି ହେଲେ ସେମାନେ ମୁହଁ ଖୋଲିକି କୁହନ୍ତିନି। ବେଳେବେଳେ ତାଙ୍କ ବୋଧେ ସେମାନେ ଭାବୁଥିବେ କି ତାଙ୍କ ପିଲାମାନଙ୍କର କ'ଣ ହେବ କି ତାଙ୍କ ହଜବେଣ୍ଡଙ୍କର କ'ଣ ହେବ। ତ ସେମାନେ ବହୁତ କିଛି ଭାବିକି ଚୁପ୍ ହେଇକି ରୁହନ୍ତି, ସପ୍ରେସ୍ ହେଇକି ରୁହନ୍ତି। ଏଇଟା ବୋଧେ ମୋତେ ଗୋଟେ ଚାନ୍ସ ମିଳିଛି ଦୁର୍ଗାର କ୍ୟାରେକ୍ଟର ପ୍ଲେ କରିବାକୁ। ମୁଁ ସମସ୍ତଙ୍କର ଆୱାଜ ହେବାକୁ ବୋଧେ ଚେଷ୍ଟା କରିଛି।
ଦୁର୍ଗା ସିନେମା ଗୋଟେ ଅଲଗା ଟେଷ୍ଟ ଦେବ ବୋଲି ଦର୍ଶକଙ୍କୁ ମୁଁ ଏତିକି ଆପଣଙ୍କ ମାଧ୍ୟମରେ ଜଣେଇବି। ବହୁତ ଦିନ ଧରି ନାରୀ କୈନ୍ଦ୍ରିକ ସିନେମା ବଡ଼ ଧରଣର, ବଡ଼ ଆକାରର ହେଇନଥିଲା। ତ ପୁଣି ଆଉଥରେ ଆମେ ସେଇଭଳିଆ ଗୋଟେ ଚଳଚ୍ଚିତ୍ର ନେଇକି ଆସିଛୁ ଏବଂ ତା ଭିତରେ କିଛି ନୂଆ କଥା କହିବାକୁ ଚେଷ୍ଟା କରିଛୁ, ଦର୍ଶକଙ୍କୁ ଜଣେଇବାକୁ ଚେଷ୍ଟା କରିଛୁ ଏବଂ ତା ଭିତରେ ଏଣ୍ଟରଟେନମେଣ୍ଟ ମଧ୍ୟ ଭରିକି ରହିଛି। ମୋର ଆଶା ଅଛି ଦୁର୍ଗା ସିନେମା ଦର୍ଶକଙ୍କୁ ବହୁତ ଭଲ ଲାଗିବ।
ଦଶହରାରେ ଦୁର୍ଗାଠୁ ଆଉ ଭଲ ଟାଇଟଲ୍ କ'ଣ ହେଇପାରେ? ଏଟ୍ the same time ସିନେମାର କୌଣସି ମାନେ ସିନେମା ସବୁବେଳେ କାଳଜୟୀ, ତେଣୁ ସିନେମାର ସେମିତି କିଛି ପ୍ରପର୍ ଟାଇମ୍ ନଥାଏ। ବଟ୍ ଦଶହରା ଯେହେତୁ ଆମର ଓଡ଼ିଆ ଫେଷ୍ଟିଭାଲ୍, ତେଣୁ ଆମେ ଏଇ ସମୟରେ ଅଧିକ ଲୋକ ଦର୍ଶକ ଅପେକ୍ଷା କରି ବସିଥାନ୍ତି ଦଶହରାରେ ସିନେମା ଦେଖିବାକୁ, ତେଣୁ ଏଇ ସମୟରେ ଆମେ ନେଇକି ଆସୁଛୁ।